ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ହେବା ପରେ ତିନି ରଥକୁ ସିଂହଦ୍ୱାର ଅଭିମୁଖେ ଟାଣି ଆଣୁଛନ୍ତି ସେବାୟତ ଭକ୍ତ। ତ ପ୍ରଥମେ ନନ୍ଦିଘୋଷ ଦର୍ପଦଳନ ରଥକୁ ରଥ ଖଳାରୁ ସିଂହଦ୍ୱାର ଅଭିମୁଖେ ଅଣାଯାଇ ସାରିଛି। ଏବେ ବଳଭଦ୍ରଙ୍କ ରଥ ତାଳଧ୍ୱଜ ରଥଟିକୁ ଟଣାଯାଉଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ତ ଆସନ୍ତାକାଲି ରଥଯାତ୍ରା ଥିବାରୁ ରଥ ଖଳାରୁ ଶ୍ରୀମନ୍ଦିର ସମ୍ମୁଖକୁ ତିନି ରଥ ଅଣାଯାଉଛି। ଏଥିରେ ଶ୍ରୀଜୀଉମାନେ ବିରାଜମାନ ହେବେ। ଅଣସର ଘରେ ଥିବାରୁ ପଟି ଦିଅଙ୍କଠାରୁ ବିଜେ ହୋଇଥିଲା ଏହି ଆଜ୍ଞାମାଳ। ତାପରେ ତିନି ରଥ ଟଣା ହେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ତ ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ପୋଲିସ ଅଧିକାରୀ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଟାଣି ନେଉଛନ୍ତି। ତ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଥିବା ବେଳେ ସେପଟେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସିଂହଦ୍ୱାର ଅଭିମୁଖେ ବାହାରିଛି। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଲଗାତାର ଭାବେ ଯୋଡ଼ି ଅଛନ୍ତି। ତ ସୀମାଞ୍ଚଳ, ଏବେର ଯେଉଁ ଚିତ୍ର ପୁରୀରୁ ଆସୁଛି ଯେ ଭକ୍ତିମୟ ପରିବେଶ, ରଥକୁ ଦେଖିବା ପାଇଁ ଚାରିଆଡ଼େ ଲୋକଙ୍କ ଭିଡ଼ ଗହଳି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ ଯେ ରଥଯାତ୍ରାରେ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ତ ଏସବୁ ଭିତରେ ହୁଏତ ବର୍ଷା ବାଧା ଦେଇ ନପାରେ ଶ୍ରୀଜୀଉ ଆଉ ଭକ୍ତଙ୍କ ମଧ୍ୟରେ।
ଦେଖନ୍ତୁ ଲିପି, ଯାହା ଆପଣ କହୁଥିଲେ, କାହିଁକିନା ପାଣିପାଗ ଯାହା ସୂଚନା ଦେଇଛି ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 7 ତାରିଖ 8 ତାରିଖ ଭୀଷଣ ବର୍ଷା ରହିଛି। ଏବଂ ତେବେ ଦେଖନ୍ତୁ ଆଜି ମଧ୍ୟ ପାଗ ବେଶ ଅନୁକୂଳ ଦେଇଛି ଏବଂ ଗୋଟେ ଆଶା କରାଯାଉଛି ଯେହେତୁ ମହାପ୍ରଭୁଙ୍କର ଇଏ ରଥଯାତ୍ରା ରହିଛି, ପାଗ ବେଶ ଅନୁକୂଳ ରହିବ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆସନ୍ତାକାଲି କିଭଳି ପାଗ ରହୁଛି ତା ଉପରେ ନିର୍ଭର କରୁଛି। ତେବେ ଅନ୍ୟପଟେ ଇଏ ଯେଉଁ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା ରହିଛି, ଇଏ ଯେଉଁ ଯାତ୍ରା ରହିଛି ନିହାତି ସମସ୍ତେ ଗୋଟେ ଆଧ୍ୟାତ୍ମିକ ପରିବେଶରେ ଖେଳି ଯାଇଛି ଏବଂ ମୋ ଜଗନ୍ନାଥମୟ ପରିବେଶ ସେଠି ଖେଳି ଯାଇଛି ସବୁଠି। ଏବଂ କାହିଁକିନା ଆଉ କିଛି ସମୟ ଭିତରେ ଯାହା ସିଂହଦ୍ୱାର ନିକଟରେ ପହଞ୍ଚିବ ଏବଂ ଯାହା ସୂଚନା ରହିଛି ଯେ ରଥ ମୋଡ଼ ଖାଇଛି, ଟିକେ ଏବେ ମୋଡ଼ ଦିଆଯିବ। ମୋଡ଼ ଦେବା ପରେ ହିଁ ସିଂହଦ୍ୱାର ନିକଟକୁ ଇଏ ଯେଉଁ ବଡ଼ ଠାକୁରଙ୍କ ରଥ ଆସି ପହଞ୍ଚିବ ଏବଂ ତାପରେ ରଥ ଉପରେ ଅନ୍ୟାନ୍ୟ ନୀତି ପଡ଼ିବ। ନୀତି ବଢ଼ିବା ପରେ ହିଁ ଅନ୍ୟାନ୍ୟ ନୀତି ସମସ୍ତ ଅନୁଷ୍ଠିତ ହେବ। ତାରି ଭିତରେ ଦେଖୁଥିଲେ ଯେ କିଭଳି ଭାବେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ଯେଭଳି ଭାବରେ ମହାପ୍ରଭୁଙ୍କ ପାଇଁ ଗୋଟେ ସମର୍ପିତ ମନୋଭାବ ଏବଂ ଯାହା କୁହନ୍ତି ସମର୍ପିତ ନିଷ୍ଠା, ଏ ଦୁଇଟି ରହିଲେ ହିଁ ସମସ୍ତେ ଯାହା ମହାପ୍ରଭୁଙ୍କର ନୀତି ଆଗକୁ ବଢ଼ିବ ବୋଲି କୁହାଯାଉଛି। ଏବଂ ଇଏ କାମ ସୁରୁଖୁରୁରେ ହେବ। ଏବଂ ବିଶେଷ ଭାବେ ତାରି ଭିତରେ ଦେଖୁଥିଲେ ଯେଭଳି ଭାବରେ ଘଣ୍ଟୁଆ ତାଙ୍କର ଘଣ୍ଟ ବଜେଇ ଚାଲିଛନ୍ତି, କାହୁକ ତାର ଗୀତ ବୋଲି ଚାଲିଛି, ତାରି ଭିତରେ ମହାପ୍ରଭୁଙ୍କର ରଥ ଗଡ଼ି ଗଡ଼ି ଚାଲୁଛି, ତାରି ଭିତରେ ମହାପ୍ରଭୁଙ୍କ ରଥ ଗଡ଼ି ଗଡ଼ି ଚାଲିଛି। ଆମେ କିଛି ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। କାହିଁକିନା ଦେଖନ୍ତୁ ରଥାରୂଢ଼ ବିଗ୍ରହ ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ଏବଂ ତାରି ଭିତରେ ମନରେ ଗୋଟେ ଉତ୍ସାହ ଖେଳିଯାଇଛି, ଗୋଟେ ଆନନ୍ଦ ଖେଳିଯାଇଛି ଯେ ମହାପ୍ରଭୁଙ୍କ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ତାର କିଛି ଭକ୍ତଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚେଷ୍ଟା କରିବା। ସେ ଯେଉଁ ମନ ଭିତରେ ଆଗ୍ରହ ରହିଛି ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିବା ଏବଂ ରଥ ଟାଣିବା, ଆଜି ଯେହେତୁ ଆସନ୍ତାକାଲି ମହାପ୍ରଭୁ ରଥାରୂଢ଼ ହେବେ, ତାହେଲେ କେତେ ଆନନ୍ଦିତ, କେତେ ଖୁସି?
ଆନନ୍ଦ ଏକ ଆମେ ନୁହଁ, ଆନନ୍ଦ ବିଶ୍ୱବାସୀ ଆଉ ଆନନ୍ଦ ଦେବଠୁ ଧରି ଗନ୍ଧର୍ବ ମୁନି ଋଷି ସମସ୍ତ ଆନନ୍ଦ। କାହିଁକିନା କାଳିଆ ସାଆନ୍ତଙ୍କୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସମସ୍ତେ ସାମିଲ ହେବା ପାଇଁକା ପ୍ରୟାସ କରିଥାନ୍ତି। ସମସ୍ତଙ୍କ ଭାଗ୍ୟରେ ନଥାଏ, କିନ୍ତୁ ଯାହା ଭାଗ୍ୟରେ ଥାଏ ସେ ବହୁତ ଗର୍ବ ଗୌରବ ମନ କରିଥାଏ। ଆଜି ସେଇ ଅପୂର୍ବ ଦିନ କାଳିଆ ସାଆନ୍ତଙ୍କର କାଲି ଘୋଷଯାତ୍ରା, ଆଜି ମହାପ୍ରଭୁଙ୍କର ଘୋଷ ରଥ ଆମେ ଲଗାଉଛୁ। ସମସ୍ତେ ପ୍ରୟାସ କରିକି କାଲି କାଳିଆ ସାଆନ୍ତ ଏ ଦିବ୍ୟ ରଥରେ ବସିବେ।
ନିହାତି ଦେଖୁଥିଲେ ଯେ କିଭଳି ରଥ ଘର ଘର ନାଦରେ ତାର ଗଡ଼ି ଚାଲିଛି ରଥ। ଦେଖନ୍ତୁ ଯେ ମୋଡ଼ ଖାଇଛି ରଥ, ମୋଡ଼ ଖାଇଛି, ତାର ଭିତରେ ଘର ଘର ନାଦରେ ରଥ ଗଡ଼ି ଚାଲିଛି ବଡ଼ ଠାକୁରଙ୍କ ରଥ। ଏବଂ ସିଧାସଳଖ ଆମେ କହିବା ସିଂହଦ୍ୱାର ନିକଟରେ ପହଞ୍ଚି ସାରିଛି ବଡ଼ ଠାକୁରଙ୍କ ରଥ। ଆଉ କିଛି ପାଦ ରହିଛି ଗୋଟେ, ଯାହାକି କହିବା ଆଉ ଦୁଇ ପାଦ ରହିଛି, ଦୁଇ ପାଦ ପରେ ହିଁ ରଥ ସିଂହଦ୍ୱାର ନିକଟରେ ପହଞ୍ଚିଯିବ ଏବଂ ରଥ ସିଂହଦ୍ୱାର ପାଖରେ ଦଣ୍ଡାୟମାନ ହେଇଯିବ ଏବଂ ଆସନ୍ତାକାଲି ପାଇଁ ସମସ୍ତ ନୀତି ବଢ଼ିବ। ଇଏ ଯେଉଁ ଆମେ ଦୃଶ୍ୟ ଦେଖାଉଛେ, ରଥ ଯେତେବେଳେ ମୋଡ଼ ଖାଇଥାଏ, ଅର୍ଥାତ୍ ରଥ ଯେତେବେଳେ ମୋଡ଼ ଦିଆଯାଇଥାଏ, ଏଇ ବ୍ୟବସ୍ଥାରେ ରଥକୁ ମୋଡ଼ ଦିଆଯାଇଥାଏ। ଏବଂ ଦେଖନ୍ତୁ ପଟା ରହିଛି, ମୋଡ଼ ପଟା ରହିଛି, ସେ ପଟାରେ କିଛି ତେଲ ଦିଆଯାଇଥାଏ ଏବଂ ଯାହାଫଳରେ କି ଯେତେବେଳେ ରଥଟିକୁ ଟଣା ଯାଇଥାଏ ସେ ସମୟରେ ମୋଡ଼ ଦିଆଯାଇଥାଏ, ଆକୁ ମୋଡ଼ ଦିଆଯିବ ବୋଲି କୁହାଯାଇଥାଏ।
ଯେତେବେଳେ ବଡ଼ ଠାକୁରଙ୍କ ରଥ ମୋଡ଼ ଖାଇଥାଏ ଏବଂ ସେ ମୋଡ଼ ବର୍ତ୍ତମାନ ଦିଆଯାଉଛି, ଇଏ ସିଧାସଳଖ ଦୃଶ୍ୟ ରହିଛି ଲିପି।
ନିହାତି ରୂପେ ରଥ ମୋଡ଼ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଆପଣ ସୀମାଞ୍ଚଳ ଆଲୋଚନା କରୁଥିଲେ। ତ ବଡ଼ କଥା ହେଉଛି ଯେ ଆମେ ଯେଉଁ କଥା ଆଲୋଚନା କରୁଥିଲୁ ଯେ 7 ତାରିଖ 8 ତାରିଖରେ ବର୍ଷା ଆଶଙ୍କା କରିଛି ପାଣିପାଗ ବିଭାଗ। ଏପଟେ ଘୋଷଯାତ୍ରା ଦେଖିବା ପାଇଁ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ମଧ୍ୟ ଜମିବ, ହୁଏତ ତା ଭିତରେ ବର୍ଷାକୁ ଖାତିର ନ କରିପାରନ୍ତି ଶ୍ରଦ୍ଧାଳୁ, ଏକଥା ମଧ୍ୟ ଆମେ କହିପାରିବା, ଯେହେତୁ ଆଜିଠାରୁ ରଥଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ତ ସମୟ ଯାଇଛି ବ୍ରେକ୍ର,